ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ୫ କୋଟି ଟଙ୍କା ଦୁର୍ନୀତି ଅଭିଯୋଗ। ଚଞ୍ଚକତା କରି ଅବସରପ୍ରାପ୍ତ ଶିକ୍ଷକ ଲୁଟିନେଲେ ୫ କୋଟି ଟଙ୍କା। ଯାଜପୁର ଜିଲ୍ଲା କୋରେଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରାୟ ୫ କୋଟି ଟଙ୍କାର ଦୁର୍ନୀତି ହୋଇଥିବା ସୂଚନା ମିଳିଛି। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଆଭ୍ୟନ୍ତରୀଣ ଅଡିଟ୍ରେ ପ୍ରମାଣ ମିଳିବା ପରେ ଶିକ୍ଷା ବିଭାଗର ସଚିବ ଦୁର୍ନୀତିରେ ଲିପ୍ତ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ଏନେଇ 12 ଜଣଙ୍କ ନାଁରେ କ୍ରାଇମବ୍ରାଞ୍ଚ ଏବଂ କୋରେଇ ଥାନାରେ ଏତଲା ଦେଇଛନ୍ତି। 2018ରୁ 2024 ପର୍ଯ୍ୟନ୍ତ ମୃତ ଏବଂ ଅବସରପ୍ରାପ୍ତ ମୋଟ 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଥିବା ଦର୍ଶାଇ 480 ଥର, କ୍ଷମା କରିବେ, 4,97,55,510 ଟଙ୍କା ଉଠାଣ କରାଯାଇଛି। ଏସବୁ ଟଙ୍କା ପୂର୍ବ କୋର୍ଟ ୟୁଜିଏମ୍ଇ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମହାନ୍ତି, ପୁଅ ମାତୃପ୍ରସାଦ ମହାନ୍ତି, ପତ୍ନୀ ଗୀତାରାଣୀ ମହାନ୍ତିଙ୍କ ସମେତ ଘରେ ଚାକରାଣୀ ଭାବେ କାମ କରୁଥିବା ମୋନାଲିସା ପାଣି ଓ ଯାଜପୁର ଡିଇଓଙ୍କ କାର୍ଯ୍ୟାଳୟରେ ବେତନ ବିଭାଗରେ କାର୍ଯ୍ୟ କରୁଥିବା ପ୍ରଦୀପଙ୍କ ସହଯୋଗୀ ଦିଲୀପ କୁମାର ମହାପାତ୍ରଙ୍କ ଆକାଉଣ୍ଟକୁ ଯାଇଥିବା ଅଡିଟ୍ ରିପୋର୍ଟରେ ଜଣାପଡ଼ିଛି। କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ଗୋଟେ କାଲି ଚିଠି ଆମେ ଗୋଟେ ପାଇଛୁ ଗୋଟେ ବିଜନେସ୍ ବିଷୟ, ଯେଉଁଟା ବିଓଙ୍କୁ ମୋତେ ଇଣ୍ଟିମେଟ୍ ହେଇଛି। ଏତିକି 19 ଟୁ 24 ଭିତରେ ବୋଧହୁଏ କିଛିଟା ଇରେଗୁଲାରିଟିଜ୍ ହେଇଛି, ପଏଣ୍ଟ ଆଉଟ୍ କରିଛନ୍ତି ସେମାନେ। ସେଇଥିପାଇଁ ଯେହେତୁ ତାର ପ୍ରୋସେସଟାକୁ ଗୋଟେ ତିନି ଚାରିଟା ପାଞ୍ଚଟା କାର୍ଯ୍ୟକ୍ରମ ଆମକୁ କରିବାକୁ କୁହାହେଇଛି, ମୁଁ ଫାଷ୍ଟ ଡିଓଙ୍କୁ କହିଛି ଗୋଟେ ଇମିଡ଼ିଏଟଲି ଫାଷ୍ଟ ମିଟିଂଟେ ଗୋଟେ ଡାକିବା ପାଇଁ, ଯେଉଁଠି ଏସ୍ ପି ରହିବେ, କାହା ପାଖରେ ଏଫଆଇଆର୍ଟା ଫାଇଲ୍ ହେବ। ଆଉ ଦ୍ୱିତୀୟ କଥା ହେଉଛି ଏଲ୍ଡିଏମ୍କୁ ବି ରଖୁଛି ମିଟିଂ, ସେଟା କେମିତି ଆକାଉଣ୍ଟ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଫ୍ରିଜ୍ କରିବା ପାଇଁ ଅଛି। କାର୍ଯ୍ୟକ୍ରମ ପାଇଁ ଗୋଟେ ମିଟିଂ ଡାକିଲେ ଆମେ ତାକୁ ନେକ୍ସଟ 3-4 ଦିନ ଭିତରେ ଯେଉଁ କାର୍ଯ୍ୟକ୍ରମ କରିବାକୁ ହେଇଛି ଆମେ ସେଗୁଡ଼ାକ ଜଲ୍ଦି କାର୍ଯ୍ୟାନୁଷ୍ଠାନ। ମୁଁ ଆମ ଚିଠିଟା ଗୋଟିଏ ପାଇଲି, କିନ୍ତୁ କାଲି ଯେଉଁଟା ମୁଁ ରିସିଭ୍ କଲା ପରେ, ଅଫିସିଆଲି ପାଇଲା ପରେ ମୁଁ ତାରି ଉପରେ ଗୋଟେ ମିଟିଂ ଇମିଡ଼ିଏଟଲି କାଲି ମୁଁ ଦେଖିଲି, ରାତିରେ ସେଟା ଡାଟାଟାକୁ ଦେଖିଲି, ତ ମୁଁ ତାକୁ ମାର୍କ କରିଦେଇଛି। ନେକ୍ସଟ 7th ଭିତରେ ଗୋଟେ ମିଟିଂଟା ଡାକିବି କାର୍ଯ୍ୟାନୁଷ୍ଠାନ ତ୍ୱରାନ୍ୱିତ କରିବା ପାଇଁ।
ଜ୍ୟୋତିସ୍ମିତା ନାୟକ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଜ୍ୟୋତିସ୍ମିତା, ୫ କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଏବଂ ସତ୍ୟତା ବି ସାମ୍ନାକୁ ଆସିଲାଣି। ଇଏ ସାଂଘାତିକ ଘଟଣା ପରେ କ'ଣ ଆଲୋଚନା, କ'ଣ ଚର୍ଚ୍ଚା?
ଦେଖନ୍ତୁ ନଳିନୀ, କହିପାରିବା କି ଯାଜପୁର କୋରେଇ ବ୍ଲକରେ କହିପାରିବା କି ଶିକ୍ଷା ବିଭାଗରେ ଏକ ବହୁତ ବଡ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି, ଯାହାକି ତାଙ୍କର ଯୋଉ ଆଭ୍ୟନ୍ତରୀଣ ଅଡିଟ ଯେତେବେଳେ ଚାଲିଥିଲା ସେତେବେଳେ ଏହି ଦୁର୍ନୀତିର ଉପରୁ ପରଦା ଉଠିଥିଲା। ତେବେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯାହାଙ୍କୁ ନନ୍ ଅଫିସିଆଲ ଭାବେ ଯୋଉ ବିଓ ଅଫିସରେ ରଖାଯାଇଥିଲା, ତାଙ୍କର ଯୋଉ ନଥି କାର୍ଯ୍ୟ ସବୁ ସେ କରୁଥିଲେ, ସେଥିରେ ଚଞ୍ଚକତା କରି ସେ ଏହାର ଫାଇଦା ଉଠେଇ 2018ରୁ 2026 ମସିହା ପର୍ଯ୍ୟନ୍ତ ଏଇ ଯୋଉ କାର୍ଯ୍ୟକାଳ ଭିତରେ ସେ ପାଖାପାଖି 5 କୋଟି, ମାନେ 4,97,00,000 ଟଙ୍କା, ପାଖାପାଖି 5 କୋଟି ଟଙ୍କାର ଏଭଳି ଦୁର୍ନୀତି ସେ କରିଛନ୍ତି। ଯୋଉମାନେ ଅବସରପ୍ରାପ୍ତ ଶିକ୍ଷକ ଆଉ ଯୋଉମାନେ ପେନସନଧାରୀ ଯୋଉ ଶିକ୍ଷକ ଯୋଉମାନଙ୍କର ମୃତ୍ୟୁ ହେଇଯାଇଛି, ଯୋଉ ଶିକ୍ଷକ ମାନଙ୍କର, ସେମାନଙ୍କ ନାଁରେ ଚଞ୍ଚକତା କରି ନିଜ ନାଁରେ, ନିଜ ପରିବାର ନାଁରେ, ନିଜ ଏଭଳିକି ନିଜ ଘରର ଚାକରାଣୀ ନାଁରେ ମଧ୍ୟ ସେ ପାଖାପାଖି 5 କୋଟି ଟଙ୍କାର କହିପାରିବେ କି ଟଙ୍କା ନିଜ ଆକାଉଣ୍ଟକୁ ଆଣିଛନ୍ତି। ତେବେ ଏଥିରେ ତାଙ୍କର ଯୋଉ ରହିଛି କି ଡିଓ ଅଫିସ, ଯୋଉ କୁହାଯାଉଛି କି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ, ସେଠାରେ ମଧ୍ୟ ଜଣେ ତାଙ୍କର ଜଣେ ସହଯୋଗୀ ଅଛନ୍ତି, ସେ ମଧ୍ୟ ତାଙ୍କୁ ସହାୟତା କରିଛନ୍ତି। ତେବେ ଏଇସବୁ ଜିନିଷ ଯେତେବେଳେ ତାଙ୍କ ଜିଲ୍ଲା ଶିକ୍ଷା ବିଭାଗର ଯେତେବେଳେ ଆଭ୍ୟନ୍ତରୀଣ ଅଡିଟ ଚାଲିଥିଲା ସେତେବେଳେ ଏହି ଜିନିଷ ଉପରୁ ପରଦା ଉଠିଥିଲା ବା ଏଇ ଜିନିଷ ସାମ୍ନାକୁ ଆସିଥିଲା। ତେବେ ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ରହିଛନ୍ତି ସେ ଜିଲ୍ଲାପାଳଙ୍କୁ ଏନେଇ ନୋଟିସ କରିଛନ୍ତି, ଆଉ ଯୋଉ ରହିଛି କି ଶିକ୍ଷା ବିଭାଗର ଏନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି କି ପ୍ରକୃତରେ ଏ ଘଟଣା କିଭଳି ଘଟିଲା। ତେବେ 2018ରୁ ଆଜି ପର୍ଯ୍ୟନ୍ତ ଜଣେ ବିଓ ନୁହଁ, ପାଖାପାଖି 4ରୁ 5 ଜଣ ବିଓ ଆ ମଧ୍ୟରେ ରହିଛନ୍ତି। ତେବେ କୁହାଯାଏ କି ବିଓଙ୍କର ଦସ୍ତଖତ ବିନା ବା ସିଗ୍ନେଚର ବିନା ଟଙ୍କା ଉଠାଣ ହୋଇପାରେ ନାହିଁ। ତେବେ ପ୍ରକୃତରେ ଏ ଘଟଣା କଣ, କିଭଳି ବିଓଙ୍କର ଯୋଉ ରହିଛି କି ବିଓ ମାନେ ଜାଣିପାରିଲେ ନାହିଁ ଏଭଳି ଏକ ମହା ଦୁର୍ନୀତି କିଭଳି ଜଣେ ଲୋକ ଘଟେଇ ପାରିଲା, ଆଉ ବିଓଙ୍କ ନଜର ଆଢୁଆଳରେ ଏଭଳି କିଭଳି ଘଟଣା ଘଟି ପାରିଲା, ନା ପ୍ରକୃତରେ ଯୋଉ ବିଓଙ୍କର କିଛି ସମ୍ପୃକ୍ତି ରହିଛି? କାରଣ 2018ରୁ ଆଜି ପର୍ଯ୍ୟନ୍ତ ଏହା ପାଖାପାଖି 4ରୁ 5 ଜଣ ବିଓ ଏଇ ଭିତରେ ରହିଥିବେ ନିହାତି ପରିବର୍ତ୍ତନ ହୋଇ। ତେବେ କିଭଳି ପ୍ରକୃତରେ କଣ ବିଓ ମାନଙ୍କର ମଧ୍ୟ ଏନେଇ ସମ୍ପୃକ୍ତି ରହିଛି, ଏହା ତଦନ୍ତ ପ୍ରକ୍ରିୟା ଯୋଉ ଆଗକୁ ଯିବ ଏହାପରେ ଏହା ସ୍ପଷ୍ଟ ହବ।
ବିଲକୁଲ ଜ୍ୟୋତିସ୍ମିତା, ବଡ଼ କଥା ହେଉଛି ଏ ଘଟଣା ସାମ୍ନାକୁ ଆସିବା ପରେ କୌଣସି ବି ଅଧିକାରୀ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି, ସ୍ପଷ୍ଟତା ଆଣୁଛନ୍ତି କି?
ଦେଖନ୍ତୁ, ଜିଲ୍ଲାପାଳଙ୍କୁ ଏନେଇ ଯେତେବେଳେ ପଚରା ଯାଇଥିଲା ତ ସିଏ ତ ନିଜର ପ୍ରତିକ୍ରିୟା ରଖିଛନ୍ତି କି ତଦନ୍ତ ପ୍ରକ୍ରିୟା ଯୋଉ ଆଗକୁ ଯିବ ସେ ନେଇ ପ୍ରତିକ୍ରିୟା ରଖିଛନ୍ତି। ମାତ୍ର ଯୋଉ କୋରେଇ ବିଓ ରହିଛନ୍ତି ବର୍ତ୍ତମାନ, ତାଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ଲୋଡ଼ିଥିଲୁ, ସେ ଯେହେତୁ ଏଇ ଘଟଣା ଏବେ ତଦନ୍ତ ପ୍ରକ୍ରିୟା ଭିତରେ ରହିଛି, ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କିନ୍ତୁ ତଥାପି ଏବେ ବି ଗୋଟେ ବଡ ପ୍ରଶ୍ନ ଏହା କି ବିଓଙ୍କ ଦସ୍ତଖତ ବିନା କୌଣସି ଟଙ୍କା ଉଠାଣ ସମ୍ଭବପର ନୁହଁ ବା ବିଓଙ୍କ ଦସ୍ତଖତରେ ହିଁ ଟଙ୍କା ଉଠାଣ କରାଯାଏ ବା ଯୋଉମାନଙ୍କୁ ରହିଛି ଟଙ୍କା ଟ୍ରାନ୍ସଫର କରାଯାଏ ସବୁ ପେନସନଧାରୀ ହୁଅନ୍ତୁ ବା ଅନ୍ୟମାନଙ୍କ ଆକାଉଣ୍ଟକୁ। ତେବେ ଯୋଉ ଏତେ ବଡ ଏତେ ମାନେ 2018ରୁ ଆଜି ପର୍ଯ୍ୟନ୍ତ କିଭଳି ଏଭଳି ଘଟଣା ଘଟି ଚାଲିଯାଏ, ଗୋଟିଏ ଲୋକ ଯୋଉ ଆଉ ତାଙ୍କର ଜଣେ ସହଯୋଗୀ ମଧ୍ୟ ଥିଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ, ସେମାନେ ତାଙ୍କ ସହଯୋଗରେ କିଭଳି ଏତେ ବଡ ଘଟଣା ପାଖାପାଖି 5 କୋଟି ଟଙ୍କା କିଭଳି ଉଠାଣ କରି ଆଣିଲେ? ଆଉ କହିପାରିବେ।
ବିଲକୁଲ ଜ୍ୟୋତିସ୍ମିତା, ଇଏ ତମାମ ପ୍ରଶ୍ନ ତ ସାମ୍ନାକୁ ଆସୁଛି, ତଦନ୍ତ ପରେ ଏ ଦିଗରେ ସ୍ପଷ୍ଟତା ଆସିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।